Hello friends, good morning friends. ଆଜି ସକାଳୁ ସକାଳୁ ପିଲାମାନଙ୍କୁ ପୁରା, ଯେହେତୁ ସମର ଭ୍ୟାକେସନରେ ସମସ୍ତେ ଘରେ ରହିଛନ୍ତି, ଆଉ ଆଜି ପିଲାମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ଗେମ୍ ସବୁ ଖେଳ ରହିଛି। ତ ଚାଲନ୍ତୁ ଦେଖିବା ସେ ଗେମ୍ କିଭଳି ରହିଛି। ଆସିଗଲେ ପିଲାମାନେ ସମସ୍ତେ। ତ ବର୍ତ୍ତମାନ ପାର୍ଟିସିପେଣ୍ଟ ମାନେ ସମସ୍ତେ ରେଡ଼ି ହେଇଛନ୍ତି। ସମସ୍ତେ ନାଁ କୁହ।
ରିତ୍ୱିକ।
ତ ନାଁ?
ଆୟୁଷ।
ତ are you ready? Ready? ପକା ଗଡ଼ିକି। ହଁ, ସମସ୍ତେ ରେଡ଼ି? ଷ୍ଟାର୍ଟ, ପକା। ଖେଳିବ। ତ ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟେ। ସୋହମ, ତମକୁ କିଛି ଦେଖାଯାଉଛି ନାଇଁ। ବର୍ତ୍ତମାନ ଗେମ୍ ହେଉଛି କ'ଣ, ତମେ ଯିବ, ତମକୁ 15 ସେକେଣ୍ଡ ଟାଇମ୍ ଦିଆଯିବ। ସେ 15 ସେକେଣ୍ଡ ଭିତରେ ଯେତେଟା ବେଲୁନ୍ ପଡ଼ିବ, ତମେ ହାତରେ ଧରି ତାକୁ ଫୁଟେଇବ। ଓକେ? ତ ଏଇ ଯେଉଁ ତମେ ଚାରିଜଣ ବର୍ତ୍ତମାନ ଅଛ, ତମ ଚାରିଜଣ ଭିତରୁ ଏଇ ଗେମ୍ରେ ଯିଏ ଅଧିକ ବେଲୁନ୍ ଫୁଟେଇଥିବ, ସିଏ ହେବ winner of the game. Okay, are you ready? ତ ରେଡ଼ି, ଷ୍ଟାର୍ଟ। ହୁଁ, ଫଟାକ ଫଟାକ, ହାଇ, ବାह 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 ବାह। ହୁଁ, ରେଡ଼ି, ରେଡ଼ି, ରେଡ଼ି। ହଁ, ଷ୍ଟପ୍। ଠିକ ଅଛି। ଫଟାକ। ବର୍ତ୍ତମାନ ସୋମ ଫୁଟେଇଛି ଦୁଇଟି ଆଉ ଇଶାନ କରିଛି ତିନିଟା। ବର୍ତ୍ତମାନ ନେକ୍ସଟ ଆମର ଦେଖିବା ଋତିକ। ଆୟୁଷ, ରେଡ଼ି?
Yes.
ତ ରେଡ଼ି, 1, 2, 3, ଷ୍ଟାର୍ଟ। ଦୁଇ, ପାଞ୍ଚ, ଆୟୁଷ ଏ ଗେମ୍ରେ ୱିନର ଅଛି ଆୟୁଷ। 2, 3, ଷ୍ଟାର୍ଟ। ବର୍ତ୍ତମାନ ଏଇ ଖେଳରେ ଋତିକ ୱିନ୍ ହେଇଛି। ବାह ଇଶାନ, ବଢ଼ିଆ ବଢ଼ିଆ ଚାଲିଛି, ବଢ଼ିଆ ଚାଲିଛି। ବର୍ତ୍ତମାନ ସୁରଜ।